ଅଚଳ ପଡ଼ିଲା ଝାରସୁଗୁଡ଼ା ତହସିଲ ଅଫିସ। ତହସିଲ ଅଫିସ ସମ୍ମୁଖରେ ଓକିଲ ସଂଘର ବିକ୍ଷୋଭ।
ତହସିଲ କାର୍ଯ୍ୟାଳୟର କର୍ମଚାରୀ ଏବଂ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଏବଂ ନିଷ୍କ୍ରିୟତା ଅଭିଯୋଗରେ ବିକ୍ଷୋଭ କରାଯାଇଛି। ତହସିଲ ଅଫିସରେ କାର୍ଯ୍ୟ ଅବହେଳାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଝାରସୁଗୁଡ଼ା ଓକିଲ ସଂଘ।
ଝାରସୁଗୁଡ଼ା ତହସିଲ କାର୍ଯ୍ୟାଳୟରେ ମିସକେସ୍, ଜାତିଗତ ପ୍ରମାଣପତ୍ର, ଜମି କିଣାବିକା ପରି ବିଭିନ୍ନ କାର୍ଯ୍ୟ ସଠିକ୍ ସମୟରେ ହେଉନାହିଁ। ତେବେ ତହସିଲ କର୍ମଚାରୀମାନେ ସରକାରଙ୍କଠାରୁ ଦରମା ନେଇ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରୁନାହାନ୍ତି,
ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲ କର୍ମଚାରୀଙ୍କ ନିଷ୍କ୍ରିୟତାକୁ ବିରୋଧ କରିବା ସହିତ ଲୋକଙ୍କ ପାଇଁ ବିରୋଧ ପ୍ରଦର୍ଶନ କରିଛି ଝାରସୁଗୁଡ଼ା ଓକିଲ ସଂଘ।
ତେବେ ଏ ସଂକ୍ରାନ୍ତରେ ଓକିଲମାନଙ୍କର ସାଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଅଚଳ ହେଲା ତହସିଲ ଅଫିସ, ବିକ୍ଷୋଭ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ। ଅଭିଯୋଗ କରିଛନ୍ତି ଝାରସୁଗୁଡ଼ାରେ ତହସିଲ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଅଧିକାରୀମାନେ ଅବହେଳା କରୁଛନ୍ତି, ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି। ତେବେ ସିଧାସଳଖ ଓକିଲମାନଙ୍କ ସଙ୍ଗେ ଆଲୋଚନା କରିବା, କ'ଣ ପାଇଁ ଆଜି ତହସିଲ ଅଫିସ ବନ୍ଦ କରିଛନ୍ତି?
ଆଜ୍ଞା, ଝାରସୁଗୁଡ଼ା ତହସିଲ କୋର୍ଟକୁ ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଏହାର କାରଣ ହେଲା ଯେ ତହସିଲ କୋର୍ଟରେ ଲିଟିଗେଣ୍ଟ ମାନେ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ପଟା ପର୍ଚା, certified copy, misc certificate, legal heir, କିସମ ଚେଞ୍ଜ, କୌଣସି ପ୍ରକାର କାମ ହେଉନାହିଁ ଏବଂ ପୁରା ଅଚଳ ଅବସ୍ଥାରେ ତହସିଲ କୋର୍ଟ ଝାରସୁଗୁଡ଼ା ପଡ଼ି ରହିଛି। ତାର ପ୍ରତିବାଦରେ ତାକୁ ସୁଧାରିବା ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘରୁ ତରଫରୁ ଆମେ ଆସିଛୁ।
ଏଇ ଜାଗାରେ ତହସିଲ କୋର୍ଟର ଝାରସୁଗୁଡ଼ାର ଯେଉଁ ମାଜିଷ୍ଟ୍ରେଟ୍ ମାନେ ବସିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଯିଏ ବି ବସିଛନ୍, ତାଙ୍କର କୌଣସି ପ୍ରକାର ନିର୍ଦ୍ଦିଷ୍ଟ କାଳରେ କୌଣସି କାମ ହେଉନାହିଁ। ଯେମିତିକି ଆପଣ ଭାବିବେ ମିସଲେନିୟସ୍ ସାର୍ଟିଫିକେଟ୍ ଗୁଡ଼ାକ ଅଛି, କିମ୍ବା ଯେ ଡେଥ୍ ସାର୍ଟିଫିକେଟ୍ ଗୁଡ଼ାକ ଅଛି, ଲିଗାଲ ହେୟାର ଅଛି, ଜାତି ଆପଣଙ୍କର ଯେଉଁଟା କହନ୍ତି residential certificate, caste certificate, income certificate। Public ତ ଯାହା ହଇରାଣ ହେଉଛନ୍ତି ହଇରାଣ ହେଉଛନ୍ତି। ଷ୍ଟେଟ୍ର ଗୋଟେ ଗାଇଡ଼ଲାଇନ୍ ଅଛି, କେଉଁ ସାର୍ଟିଫିକେଟ୍ର କେତେ ଦିନ ଭିତରେ ସେଇଟା ଦିଆଯିବ। ସେଇଟା ତ ଉର୍ଦ୍ଧ୍ୱ, ଯେତିକି ଦିନ ତାର ଟାଇମ୍ ଲିମିଟ୍ ଅଛି, ଟାଇମ୍ ଲିମିଟ୍ରୁ ଥର୍ଡ଼ ଟାଇମ୍ ବେଶୀ ହେଇଯାଉଛି, କାହାକୁ ବି ସାର୍ଟିଫିକେଟ୍ ମିଳୁନି।
ଦେଖନ୍ତୁ, ଲାଷ୍ଟ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କୋଭିଡ଼ର ବାହାନା ନେଇକରି ଏମାନେ ଯେଉଁ କାର୍ଯ୍ୟ ଗୁଡ଼ାକ ସରକାରଙ୍କ ନିୟମ ଅନୁସାରେ କରବାର କଥା, ତହସିଲ ଭିତରେ ସେ ନିୟମ କୌଣସି ଗୋଟେ ବି ପାଳନ ହେଉନାହିଁ। ଯେମିତି ଗୋଟେ ଛୋଟିଆ ଉଦାହରଣ, ଆମ ଜମି ଯେଉଁମାନେ ଘରବାରି କିସମ କରି ଘର ଖଣ୍ଡେ ବନାଇବା ପାଇଁ ସେମାନେ ଆବେଦନ କରିଛନ୍, ସେମାନେ ତାଙ୍କର ନିୟମ ଅନୁଯାୟୀ ସେଟା ଜିଆର୍ଆଇଟିକୁ ଆପ୍ରୁଭାଲ୍ ପାଇଁ ଯିବା କଥା, ଏମାନେ ପଠାଉଛନ୍ତି। କିନ୍ତୁ ଯଦି ଜିଆର୍ଆଇଟି ବାଲା ଆପ୍ରୁଭାଲ୍ କରି ନଦେଲା, ତାହେଲେ 30 ଦିନ ପରେ ସେମାନେ ସୁମୋଟୋ ପଇସା ତାର ଗ୍ରହଣ କରିକି ତାର କନଭର୍ସନ୍ କରିକି ତାର କିସମ ପରିବର୍ତ୍ତନ କରବାର କଥା। କିନ୍ତୁ ଆଜି ଏମାନେ 3 ମାସ, 4 ମାସ, 5 ମାସ ହେଇଗଲାନ, ସବୁ ଯାଇକରି ଜିଆର୍ଆଇଟିରେ ପଡ଼ି ରହିଛି, କୌଣସି ଗୋଟେ ବି ଆବେଦନ ସେମାନେ ଆଜି ପର୍ଯ୍ୟନ୍ତ ଆପ୍ରୁଭାଲ୍ ଦେଇନାହାନ୍ତି। ବାହାନା କିଛି ନାହିଁ, ସେଠି ଅଫିସର ନାହାନ୍ତି। ଅଫିସର ନଥିଲେ ବି ଆଇନ ଅଛି, 30 ଦିନରୁ ଉର୍ଦ୍ଧ୍ୱ ହେଲେ ସେମାନେ ଗ୍ରହଣ କରିବା କଥା। ଏମାନେ ଆଇନରୁ ବି ଉର୍ଦ୍ଧ୍ୱରେ କାମ କରୁଛନ୍ତି, ଆଇନର ବାହାରେ। ତ ଲିଟିଗେଣ୍ଟ ଗୁଡ଼ାକ ଲୋକ ଦୌଡ଼ି ଦୌଡ଼ି ଆଗରୁ ଏମାନେ ଆଉ ଗୋଟେ ବାହାନା କରୁଛନ୍ତି ଅନଲାଇନ୍। ଆଗ ଅଫଲାଇନ୍ ଥିଲା, ଲୋକମାନେ ସେଇ ଜାଗାରେ ତାଙ୍କ କାମଟା ଦେଖିପାରୁଥିଲେ, ଏବେ ଦେଖିବାର ବି ସୁଯୋଗ ନାହିଁ। ତାପରେ ଆହୁରି ଅନେକ ଗୁଡ଼ିଏ କାମ ଅଛି, ଯେମିତି ଅନେକ କ୍ଲାର୍କ ଏ ଜାଗାରେ ଅଛନ୍ତି ଯେଉଁମାନେ ବିଗତ 10 ବର୍ଷ 12 ବର୍ଷ ହେଲା ଗୋଟିଏ ସିଟ୍ରେ ଅଛନ୍ତି, ସେମାନେ ଦୁର୍ନୀତିରେ ଲିପ୍ତ ରହିକରି କ'ଣ ଇଣ୍ଟରେଷ୍ଟ ଅଛି ଯେ ସେମାନଙ୍କୁ ବାହାର କରାଯାଉନି। କିଛିଟା କ୍ଲାର୍କକୁ ବାରମ୍ବାର ବାରମ୍ବାର ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ପରିବର୍ତ୍ତନ କରାଯାଉଛି, କିନ୍ତୁ ପାର୍ଟିକୁଲାର କେତେଟା କ୍ଲାର୍କକୁ ସେମାନେ ଗୋଟେ ଗୋଟେ ସିଟ୍ରେ ବସେଇକି ରଖିଛନ୍ତି, ଖାଲି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁଟା କହୁଥିଲେ ଯେ ଏଇଠି କାର୍ଯ୍ୟ ନାହିଁ, ଏଇଠି ନିଷ୍କ୍ରିୟତା ଦେଖାଯାଇଛି, କାର୍ଯ୍ୟର ଅବହେଳା ଦେଖାଯାଇଛି ଏବଂ ଯେଉଁ ତହସିଲ ଅଫିସରେ ଅଛନ୍ତି କର୍ମଚାରୀମାନେ ସେମାନେ କାମ କରୁନାହାନ୍ତି, ଗୋଟେ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି କହିକି ଅଭିଯୋଗ ହେଇଛି। ଝାରସୁଗୁଡ଼ା ତହସିଲ ଅଫିସ ମୁକେଶ ପ୍ରଧାନ, ଜି ମିଡିଆ।